ଦିନବେଳା ଭାରିଯାନ ଚଳାଚଳକୁ ବିରୋଧ କରି ରାସ୍ତାରୋକ। ଅଟକି ରହିଛି ଗାଡ଼ି ମଟର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅମର୍ଦ୍ଦା ରୋଡରେ ଅବ୍ୟବସ୍ଥା। ବେପରୁଆ ଭାରିଯାନ ଚଳାଚଳ ଉପରେ ଲାଗିବ କି କଟକଣା? ଅନଭିଜ୍ଞ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି। ଦୁର୍ଘଟଣାର ଶିକାର ହୋଇ ବହୁ ଲୋକଙ୍କ ଜୀବନ ଅକାଳରେ ଝଡ଼ି ପଡ଼ୁଛି। ବିଶେଷ କରି ଭାରିଯାନ ଚଳାଉଥିବା ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଏବେ ରାସ୍ତାରେ ଦୁର୍ଘଟଣା ଘଟିବାର ପ୍ରମୁଖ କାରଣ ହୋଇଛି। ମାତ୍ର କିଛି ମାସ ଟ୍ରକ୍ ଗୁଡ଼ିକରେ ହେଲ୍ପର କାମ କରି ଗାଡ଼ି ଚାଳକ ହୋଇଯାଉଥିବା ଅନଭିଜ୍ଞ ଚାଳକଙ୍କ ଯୋଗୁଁ ଏହି ଦୁର୍ଘଟଣା ଘଟୁଛି। ଅନଭିଜ୍ଞ ଚାଳକ ଅର୍ଥ ଲୋଭରେ ବେପରୁଆ ଗାଡ଼ି ଚାଳନା କରି ଦୁର୍ଘଟଣା ଘଟାଉଛନ୍ତି। ହେଲେ ଚିନ୍ତାର ବିଷୟ, ସବୁ ଜାଣି ମଧ୍ୟ ପରିବହନ ବିଭାଗ ନୀରବ ହୋଇ ବସିଛି। ବୟସ ହୋଇନଥିଲେ ମଧ୍ୟ, ଅଭିଜ୍ଞତା ନଥିଲେ ମଧ୍ୟ ବହୁ ଚାଳକଙ୍କୁ ପରିବହନ ବିଭାଗ ଡ୍ରାଇଭିଂ ଲାଇସେନ୍ସ ଦେଇଥିବା ଅଭିଯୋଗ ହୋଇଛି। କିଛି ଚାଳକଙ୍କ ନିକଟରେ ଲାଇସେନ୍ସ ନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପରିବହନ ବିଭାଗ ଦୃଷ୍ଟି ନ ଦେବା ଦୁର୍ଘଟଣାର ପ୍ରମୁଖ କାରଣ ହୋଇଛି। ଏନେଇ ବିଭାଗ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅମର୍ଦ୍ଦା ରୋଡ ଅଞ୍ଚଳରେ ଭାରିଯାନ ଚଳାଚଳକୁ ନେଇ ରାସ୍ତାରୋକ। ରେଳ ବିଭାଗ କାର୍ଯ୍ୟାଳୟ ତୃତୀୟ ରେଳ ଲାଇନ୍ କାର୍ଯ୍ୟରେ ନିୟୋଜିତ ଭାରିଯାନଗୁଡ଼ିକ ବେପରୁଆ ଚଳାଚଳକୁ ନେଇ କିଛିଦିନ ପୂର୍ବେ ବସନ୍ତପୁର ଛକଠାରେ ରାସ୍ତାରୋକ ହୋଇଥିଲା। ପରେ ଜନୈକ ଠିକାଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ସହ ଆଲୋଚନା ହୋଇଥିଲା। ମାର୍କେଟରେ ଧୀରେ ଧୀରେ ଗାଡ଼ି ଚଳାଇବା, ମୋରମ ମାଟି ପରିବହନ ବେଳେ ଢାଙ୍କି ନେବା, ଛାତ୍ରଛାତ୍ରୀ ସ୍କୁଲ ଯିବା ଓ ଛୁଟି ସମୟରେ ଏବଂ ହାଟ ଦିନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ କରାଯିବା, ସକାଳ 6ଟାରୁ 10ଟା, ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ଡମ୍ଫର ଚଳାଚଳ ବନ୍ଦ ରଖିବା, ରାସ୍ତାରେ ପାଣି ପକାଇବାର ନିଷ୍ପତ୍ତି ହୋଇଥିଲା। କିଛି ଦିନ ମାନିବା ପରେ ଡମ୍ଫର ମାଲିକମାନେ ନିଷ୍ପତ୍ତିକୁ ନ ମାନି ବେପରୁଆ ଭାବେ ଚଳାଇବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ସୂଚନା ଅନୁଯାୟୀ, ରେଳବାଇ ନୂତନ ତୃତୀୟ ଲାଇନ୍ ନିର୍ମାଣ ଦାୟିତ୍ୱରେ ଥିବା କମ୍ପାନୀର ଖାମଖିଆଲି ନୀତିକୁ ବିରୋଧ କରି ସ୍ଥାନୀୟ ଜନସାଧାରଣ ଦିନ 9ଟା ସମୟରେ ଅମର୍ଦ୍ଦା ରୋଡ ମୁଖ୍ୟ ରାସ୍ତା ଅବରୋଧ କରି ରାସ୍ତାରୋକ କରିଥିଲେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ବେପରୁଆ ଭାବେ ଦ୍ରୁତ ଗତିରେ ଡମ୍ଫର ଯାଉଥିବା ସମୟରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ଜଣ। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏନେଇ ସୋମବାର ରାସ୍ତାରୋକ କରିବା ପରେ ବସ୍ତା ପୋଲିସ ଓ ବସ୍ତା ତହସିଲଦାର ନିର୍ଦ୍ଦେଶକ୍ରମେ ଅମର୍ଦ୍ଦା ରୋଡ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରିବା ଏବଂ ଅମର୍ଦ୍ଦା ରୋଡଠାରୁ ଇନ୍ଦିରା ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲକାରୀକୁ ଉଚ୍ଛେଦ କରିବା ପାଇଁ ଜିଦ୍ରେ ଅଡ଼ି ବସିଥିଲେ। କାରଣ ଜବରଦଖଲକାରୀଙ୍କ ଯୋଗୁଁ ରାସ୍ତା ସଂକୁଚିତ ହେବା ସହ ଦୋକାନ ସମ୍ମୁଖରେ ଘଣ୍ଟା ଘଣ୍ଟା ସମ୍ମୁଖରେ ଯାନବାହନ ରଖିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜୁଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ନିଷ୍ପତ୍ତି ହୋଇଥିବା ସମସ୍ତ ସର୍ତ୍ତ ମୁତାବକ ପାଳନ କରିବାର ପ୍ରତିଶ୍ରୁତି ଦେବା ପରେ ପ୍ରାୟ ଦିନ 11 ଘଟିକା ସମୟରେ ରାସ୍ତାରୋକ ଘଟିଥିଲା। ତେବେ ଯଦି ଡମ୍ଫର ମାଲିକ ନିଷ୍ପତ୍ତି ମୁତାବକ କାର୍ଯ୍ୟ ନ କରିଲେ ଭାରିଯାନ ଚଳାଚଳକୁ କଡ଼ା ବିରୋଧ କରାଯିବାରୁ ସ୍ଥାନୀୟ ଲୋକେ କଡ଼ା ଚେତାବନୀ ଦେଇଛନ୍ତି।
ଆଜିର ଷ୍ଟ୍ରାଇକ୍ ହେବାର ମୁଖ୍ୟ କାରଣ, ଦୁଇ ସାଇଡ଼୍ରେ ଯେଉଁ ରାସ୍ତା ଅବରୋଧ କରିକି ସବୁ ଦୋକାନୀ ଭାଇମାନେ ଆମର ରହୁଛନ୍ତି, ପ୍ଲସ୍ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ଗାଡ଼ି ଆଣିକି ରାସ୍ତାରେ ଠିଆ କରିଥିଲେ, ଯାହାଫଳରେ ଏଇ ଯେଉଁ ମାଲ ପରିବହନ କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ ହେଲା। ଆମର କାଲି ଦୁଇଟା ଛୁଆର ଜୀବନ ବି ଚାଲି ଯାଇଥାନ୍ତା। ତାହାରି ପାଇଁ ଆମେ ଅମର୍ଦ୍ଦା ଜନସାଧାରଣ ଆପଣଙ୍କୁ ମାନେ ଷ୍ଟ୍ରାଇକ୍କୁ ଆମେ ଗଲୁ।
ଦାବି କ'ଣ କରିଥିଲେ ଯେ ଆଜି?
ଦାବି ଥିଲା ଯେ ସକାଳୁ 6ରୁ 10 ଏବଂ ସନ୍ଧ୍ୟା 6ରୁ 9 ସେ ଯେଉଁ ARSS plus ଆଉ ଅନ୍ୟାନ୍ୟ କମ୍ପାନୀର ଯେଉଁ ଡମ୍ପର ଚାଲିଛି, ସେ ଡମ୍ପର ଗୁଡ଼ାକ ବନ୍ଦ ରହୁ ଏବଂ ତା'ର ଉପରେ କନା ଘୋଡ଼େଇକି ନିଆଯାଉ, ଏମିତି ଆମର ଦାବି ଥିଲା।
ପୂର୍ବରୁ ତ ଥରେ ହେଇଥିଲା, ଏମିତି ଷ୍ଟ୍ରାଇକ୍ ହେଇଥିଲା, ପୁଣି
ହଁ, ସେମାନେ ମାନୁନାହାନ୍ତି। ସେମାନେ ମାନେ ପ୍ରଶାସନକୁ ପ୍ରତିଶ୍ରୁତି ଦେଇ ସାରିଲା ପରେ ବି କାହାର ପ୍ରଚ୍ଛଦ ଇଙ୍ଗିତରେ ହୁଏତ ଏଇଟା ଚାଲିଛି, ମାନୁନାହାନ୍ତି, ଯାହାଫଳରେ ଆଜି ଜନସାଧାରଣ ବାହାରକୁ ବାହାରିବା ପାଇଁ ବାଧ୍ୟ ହେଲେ।
ଏ ରୋଡ଼ ଉପରେ ଗାଡ଼ି ଇଟା ଫିଟା ସବୁ ଜମା କରି ରଖିଛନ୍ତି, ଦୋକାନୀ ସବୁ ଜାମ୍ କରି ରଖିଛନ୍ତି, ଦୋକାନ ସବୁ ଆକୁ ବାହାରିକି କନା ଫନା ଖାନି ଦେଉଛନ୍ତି। ତା ଫଳରେ କାଲି ଆମର ଦୁଇଟା ଛୁଆ ଏକ୍ସପାୟାର୍ଡ କରିଥାନ୍ତେ ଗାଡ଼ି ଇଏର, ସେଥିପାଇଁ ଆମେ ରାସ୍ତା ଅବରୋଧ କରିଥିଲେ। ଆଉ ତାପରେ କେମିତି କିସ ସମାଧାନ ହେଇପାରିବ, ସେଇଟା ସରକାର ବୁଝିବେ।
ଦାବି କ'ଣ କରିବେ ସାର୍?
ଦାବି ସରକାରଙ୍କ ଉପରେ କେୟାର ରାସ୍ତାଟା କ୍ଲିୟର ହେବ, ସେଇ ବିଷୟରେ ସରକାର ବୁଝିବେ। ଆମେ ଆଉ କ'ଣ କରିବା? ଆମେ ତ ଯେତେ ଯାହା ଜାଗା କାଢ଼ନ୍ତୁ ଏବଂ ଆମେ ଯେତେ ଯାହା କହିଲା ବେଳକୁ ଆମ କଥା କିଏ ଶୁଣୁନାହାନ୍ତି, କମିଟି ବି କିଛି ଶୁଣୁନାହାନ୍ତି। ତେଣୁ ଆମେ କିଛି କରିବା ଯାହା କହୁ।
ପୂର୍ବରୁ ମଧ୍ୟ ରାସ୍ତା ଅବରୋଧ ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା, ଗାଡ଼ି ମଟର ସକାଳ 6ରୁ ମାନେ ହେଉଛି ବନ୍ଦ କରାହେଇଥିଲା। ପୁଣି ସେ ନ ମାନି କାହିଁକି ଚଳୁଛନ୍ତି? କ'ଣ କାରଣ ଥାଇପାରେ?
କାରଣ ଯିଏ ଯାହା ସ୍ୱାର୍ଥ ରହୁଛନ୍ତି, ରାଜନୀତି ଶେଷ ରହୁଛି ଏଇଟା, ସେଥିପାଇଁ ସେମାନେ ଜବରଦସ୍ତି ଦୋକାନ କରୁଛନ୍ତି।
ଦେଖନ୍ତୁ, ଅମର୍ଦା ରୋଡ଼ର ସମସ୍ୟା ଖାଲି ଏଇଟା ନୁହଁ, ପ୍ରଶାସନ ମଧ୍ୟ ସ୍ଥାଣୁତା ଥିବା ଏଥିରୁ ଅନୁମାନ କରାହେଉଛି। କୌଣସି ବାରମ୍ବାର ଅଭିଯୋଗ ହେଉଥିବା ପରେ ଇଏ ଯେଉଁ ରାସ୍ତା, ଏ ରାସ୍ତା ଗ୍ରାମାଞ୍ଚଳ ରାସ୍ତା କହିଲେ ଅତୃପ୍ତି ହେବ ନାହିଁ। ମାତ୍ର ଦୈନନ୍ଦିନ ବେଆଇନ ଭାବରେ ଶହ ଶହ ଚାଲିଛି ଆପଣଙ୍କର ମାଟି ଗାଡ଼ି, ଯେଉଁଥିରେ କି ଦୈନନ୍ଦିନ ଯେଉଁ ସ୍କୁଲ ଛୁଆମାନେ ଯାଉଛନ୍ତି, କଲେଜକୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଇଏ ଗଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ଗଲା, ସରକାର ତରଫରୁ ମଧ୍ୟ ଏଇ ଯେଉଁ ଆମର ଅଛନ୍ତି ଯେଉଁମାନେ ବ୍ୟବସାୟୀ, ଯେଉଁମାନଙ୍କର ଦିନ ଏଇ ଯେଉଁ ହାଣ୍ଡି ବସ୍ତୁ, ଚୁଲିରେ ହାଣ୍ଡି ବସ୍ତୁ, ଯେଉଁମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ଯେଉଁ ବେପାର କରିକି, ସେମାନଙ୍କର ମଧ୍ୟ ଥଇଥାନ କରିବା ପାଇଁ ମଧ୍ୟ ଗୋଟେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ନାହିଁ କିମ୍ବା ସରକାରୀ ଘରର ବ୍ୟବସ୍ଥା ନାହିଁ। ଯଦି ସିଏ ହୁଅନ୍ତା, ତାହେଲେ ମଧ୍ୟ ବଜାର ମଧ୍ୟ ଠିକ୍ ଭାବରେ ରୁହନ୍ତା। ଇଏ ଗଲା ସେକେଣ୍ଡ କଥା। ଥାର୍ଡ଼ କଥା ରହିଲା, ଯେଉଁମାନେ ଉଠା ଦୋକାନୀ ଯେଉଁମାନେ ରହିଲେ, ସେମାନେ ମଧ୍ୟ ରାସ୍ତାକୁ ଅବରୋଧ କରିକି ରହୁଛନ୍ତି, ଯେଉଁଥିରେ ପଥଚାରୀ ଯେଉଁମାନେ ଯାଉଛନ୍ତି, ରେଗୁଲାର ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କ ଯାତାୟାତରେ ବହୁତ ବାଧା ସୃଷ୍ଟି ହେଉଛି। ଏଥିପ୍ରତି ମଧ୍ୟ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କାହାରି ଏଥିପ୍ରତି ଟିକେ ଇଏ ନାହିଁ, ଦରଦ ନାହିଁ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଭାରି ଯାନ ଗୁଡ଼ିକ ଯାଉଛି, 6ଟାରୁ 10ଟା ମଧ୍ୟରେ କୌଣସି ଗାଡ଼ି ଚାଲିବା କଥା ନୁହେଁ, ସେ ବନ୍ଦ ହେଇଥିଲା ପ୍ରଶାସନ।
ଏଗୁଡ଼ାକ ସବୁ କେବଳ କଥାରେ ହେଉଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନାହିଁ। ଏହା ପ୍ରତି କୌଣସି ପ୍ରଶାସନିକ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଦାବି କ'ଣ କରିବେ?
ଦାବି ଏହା କରୁଛୁ ଯେ ଆପଣଙ୍କର ସ୍କୁଲ ସମୟ, ବଜାର ସମୟଟାରେ ଗାଡ଼ି ମଟର ବନ୍ଦ ରହୁ। ବେଆଇନ ଭାବରେ ଯେଉଁ ଚାଲିଛି ଆମର ଲଘୁ ଖଣିଜ ପଦାର୍ଥ, ତା ଉପରେ ରୋକ ଲାଗୁ। ଯେଉଁ ଗାଡ଼ି ଚାଲିଛି ତା ଉପରେ ମଧ୍ୟ ପାଲ ଢଙ୍କାଯାଉ, ଓଭରଲୋଡ଼ ନ ନିଆଯାଉ, ଏସବୁ ଘଟଣା କରାଯାଉ ଏବଂ ଏଇ ଯେଉଁ ରାସ୍ତାକୁ ଅବରୋଧ କରିକି ଯେଉଁ ଦୋକାନ କରାଯାଉଛି, ତାକୁ ମଧ୍ୟ ନ କରାଯାଉ।
ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।